ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ସାଇକ୍ଲୋନ୍ ମୋଖା ବା ବାତ୍ୟା ମୋଖାକୁ ନେଇକି। ଗତକାଲି ରାତି ସୁଦ୍ଧା ଅଲରେଡ଼ି ସାଇକ୍ଲୋନ୍ ବା ବାତ୍ୟା ଫର୍ମେସନ୍ ହୋଇସାରିଛି, ସୃଷ୍ଟି ହୋଇସାରିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାକି ବର୍ତ୍ତମାନ ଧୀରେ ଧୀରେ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଆଉ କିଛି ସମୟ ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହେବ ବା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ବାତ୍ୟାର ରୂପ ନେବ। ଭୀଷଣ ବାତ୍ୟାର ରୂପ ନେଲା ପରେ ଆସନ୍ତାକାଲି ସୁଦ୍ଧା ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ, ଯାହାକି ପୂର୍ବରୁ ହିଁ ଜିଏଫ୍ଏସ୍ ମଡେଲ ହେଉ କିମ୍ବା ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ୱିଣ୍ଡି ମଡେଲ ହେଉ କିମ୍ବା ଆପଣଙ୍କର ଏକ୍ୟୁୱେଦର ହେଉ, ସବୁଯାକ ଇଣ୍ଟରନ୍ୟାସନାଲ, ସବୁଯାକ ବିଶ୍ୱର ପ୍ରସିଦ୍ଧ ପାଣିପାଗ ବିଜ୍ଞାନ କେନ୍ଦ୍ରଗୁଡ଼ିକ ସୂଚନା ଦେଇସାରିଥିଲେ। ସେମ୍ ସେଇ ପ୍ରୋଜେକ୍ସନ୍ ଅନୁସାରେ ବାତ୍ୟାଟି ଗତି କରୁଛି। ସବୁଠୁ ବଡ଼ କଥା କି ଆସନ୍ତାକାଲିଠାରୁ ଏହା ଦିଗ ପରିବର୍ତ୍ତନ କରିବ। କୁଆଡ଼ିକି ପରିବର୍ତ୍ତନ କରିବ ନା, ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି, ପରେ ପରେ ତାହା ରିକର୍ଭ କରିକି ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କଲା ମାନେ କୁଆଡ଼ିକି ଯିବ ନା, ମିଆଁମାର ବାଂଲାଦେଶ ଆଡ଼କୁ ଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ କଥା କି ଏଇ ଜାଗାରେ ଯଦି ରିକର୍ଭ ନ କରିକି ଅଲଗା କେଉଁ ଜାଗାରେ ଯଦି ରିକର୍ଭ କଲା ବା ବୁଲିଲା, ତାହେଲେ ତାର ଦିଗ କୁଆଡ଼ିକି ରହିବ? ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗ ଦେଇ ଯେତେବେଳେ ଗତି କରୁଛି, ଯଦି ଆହୁରି ଆଗକୁ ପଳେଇ ଆସେ, ତାହେଲେ ଓଡ଼ିଶା ଆଡ଼କୁ ଆସିବାର ମଧ୍ୟ ସମ୍ଭାବନା କ୍ଷଣ ମାତ୍ରେ ଅଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ବାତ୍ୟାଟି ପ୍ରକୃତରେ ସେଇ ଦିଗରେ ଯିବ ନା ଦିଗ ପରିବର୍ତ୍ତନ କରିବ, ଫନି ଭଳିଆ ପୁଣି ଆମ ଓଡ଼ିଶାରେ ମାଡ଼ ହେବନି ତ? ପ୍ରକୃତରେ ବାତ୍ୟାକୁ ନେଇକି କ'ଣ ବଡ଼ ଲେଟେଷ୍ଟ ଅପଡେଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ସେମାନଙ୍କର ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ଜାରି କରିଛନ୍ତି କି ଗତକାଲି ରାତିରେ ଅଲରେଡ଼ି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା ସୃଷ୍ଟି ହୋଇସାରିଛି, ଯାହାକି ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଆଉ କିଛି ସମୟ ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଭୀଷଣ ବାତ୍ୟା ରୂପ ନେବ। ଆଉ ପୂର୍ବରୁ ଯେମିତି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଅଲରେଡ଼ି ସୂଚନା ଦେଇସାରିଥିଲେ କି ଏହା ଅତି ଭୀଷଣ ବାତ୍ୟା ରୂପ ନେବ, ସେମ୍ ସେ ଅତି ଭୀଷଣ ବାତ୍ୟା ରୂପ ଆଜି ରାତି ଆସନ୍ତାକାଲି ସକାଳ ସୁଦ୍ଧା ନେଇଯିବ। ପରେ ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଉତ୍ତର ପୂର୍ବ ଦିଗକୁ ଗତି କରିବ ରିକର୍ଭ କରିକି ବା ବୁଲିକି। ଗତକାଲି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ବାତ୍ୟାଟି ଉତ୍ତର ମିଆଁମାରରୁ ବାଂଲାଦେଶ ମଝିରେ ଏହା ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଛୁଇଁବ। ଆମ ଭାରତରେ ଏହାର କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ, କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତ କହିବା ପାଇଁ ଗଲେ ସ୍ପେଶିଆଲି ଓଡ଼ିଶା ଆଉ ପଶ୍ଚିମବଙ୍ଗ, ଏଇ ଦୁଇଟି ରାଜ୍ୟ ଉପରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ। ଗତକାଲି ଯେଉଁ ଆପଣମାନେ ଦେଖିବା ପାଇଁ ପାଉଥିଲେ, ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ହେଇଥିଲା, ତାହା କେବଳ କାଳବୈଶାଖୀ ଜନିତ ପାଗ ଏମିତି ଥିଲା, ବାତ୍ୟା ରିଲେଟେଡ଼ ଏମିତି ୱେଦର ନଥିଲା। ଆଗକୁ ଓଡ଼ିଶାରେ ଅସୁବିଧା କ'ଣ ହେବ ନା, ଓଡ଼ିଶାରେ ସମ୍ପୂର୍ଣ୍ଣ ମାତ୍ରାରେ ଜଳୀୟ ବାଷ୍ପ କମିଯିବ। ତାମାନେ ବଙ୍ଗୋପସାଗର ଆଡ଼ୁ ବର୍ତ୍ତମାନ ଯେଉଁ ଶୁଷ୍କ ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବାହିତ ହେଉଛି, ବାତ୍ୟା ତାକୁ ତା ନିକଟକୁ ଟାଣିକି ନେଇଯିବ, ଯାହାଦ୍ୱାରା ବର୍ତ୍ତମାନ ପୁରା ଡ୍ରାଏ କଣ୍ଡିସନ୍ ହେଇଯିବ। କେଉଁଠି ନା ଆମ ଓଡ଼ିଶାରେ ହ୍ୟୁମିଡ଼ିଟି ଅଧିକ ରହିବ ବା ଆପଣଙ୍କର ଗୁଳୁଗୁଳି ଗରମର ପରିମାଣ ସବୁଠାରୁ ଅଧିକ ରହିବ। ଆଉ ଏ ବାତ୍ୟା ରିଲେଟେଡ଼ ଆମ ଓଡ଼ିଶା ପାଇଁ କୌଣସି ବି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, ନା ବର୍ଷା ପାଇଁ, ନା ପବନ ପାଇଁ, ନା ଷ୍ଟର୍ମ ସର୍ଜ ପାଇଁ, କୌଣସି ପାଇଁ ବି ୱାର୍ଣ୍ଣିଂ ବା ସତର୍କ ସୂଚନା ଜାରି କରାଯାଇ ନାହିଁ। ଓଡ଼ିଶାର କୌଣସି ବନ୍ଦର ଗୁଡ଼ିକୁ ମଧ୍ୟ କୌଣସି ବିପଦ ସଂକେତ ଜାରି କରାଯାଇ ନାହିଁ। ତ ତେଣୁକରି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆମ ଓଡ଼ିଶା ଉପରେ ବର୍ତ୍ତମାନ ଆକଳନ ଅନୁସାରେ ବାତ୍ୟା ବିପଦ ଜମାରୁ ନାହିଁ। ଏହା କେବଳ ଓଡ଼ିଶା କୋଷ୍ଟରୁ ବହୁ ଦୂରରେ ଗତି କରିବ, ଓଡ଼ିଶା ପଶ୍ଚିମବଙ୍ଗ କୋଷ୍ଟରୁ ବହୁ ଦୂରରେ ଗତି କରିବ। ଯେତେବେଳେ ଗତି କରିବ, ଆମ ଓଡ଼ିଶାରେ ହ୍ୟୁମିଡ଼ିଟି ବା ଗରମ ତାତିର ପରିମାଣ, ଗୁଳୁଗୁଳି ଗରମର ପରିମାଣ ସ୍ପେଶାଲି ସବୁଠାରୁ ଅଧିକ ବୃଦ୍ଧି ପାଇବ। ଆଉ 14 ତାରିଖ ବେଳକୁ, 14 ତାରିଖ ପୂର୍ବାହ୍ନରେ ଏହା କ'ଣ କରିବ ନା ମିଆଁମାର ବାଂଲାଦେଶ ମଝାମଝିରେ, ଉତ୍ତର ମିଆଁମାର ବାଂଲାଦେଶ ମଝାମଝିରେ ଏହା ସ୍ଥଳଭାଗକୁ ଅତିକ୍ରମ କରିବ। ସବୁଠୁ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ସେ ଯେଉଁ ଅତି ଭୀଷଣ ବାତ୍ୟା ରୂପ ନେଇଛି, ତାର ଗୋଟେ ଷ୍ଟେଜ୍ ତଳକୁ ଖସିଯିବ, ତାମାନେ ଭୀଷଣ ବାତ୍ୟା ରୂପକୁ ପଳେଇ ଆସିବ, ଯେଉଁଥିରେ କି ପବନର ବେଗ ହାଲକା ଟିକେ କମିଯିବ, ସମୁଦ୍ରର ବଡ଼ ଲହଡ଼ିର ପରିମାଣ ଟିକେ କମିବ, କିନ୍ତୁ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ପଡ଼ିବ। ତା ସହିତ ଆପଣଙ୍କର ପବନର ବେଗ 120ରୁ 150 କିଲୋମିଟର ବେଗରେ ପବନର ବେଗ ରହିବା ସହିତ 25ରୁ 30 ଫୁଟ ଉଚ୍ଚର ସମୁଦ୍ରର ବଡ଼ ଲହଡ଼ି ଆସିବ। କେଉଁ ଜାଗାରେ? ଯେଉଁ ଜାଗାରେ ସ୍ଥଳଭାଗକୁ ଅତିକ୍ରମ କରିବ। 14 ତାରିଖ ପୂର୍ବାହ୍ନରେ ମିଆଁମାର କିମ୍ବା ବାଂଲାଦେଶ ମଝିରେ ଯେଉଁ ଜାଗାରେ ଅତିକ୍ରମ କରିବ ସ୍ଥଳଭାଗକୁ, ସେଇ ଜାଗାରେ କଣ୍ଡିସନ ଏମିତି ରହିବ। ତ ଆଗକୁ ଯଦି ଯାଇକି ଦିଗ ପରିବର୍ତ୍ତନ କରେ, ପୁଣି ଆମ ଓଡ଼ିଶା ଆଡ଼କୁ ବିପଦ ଆସେ କିମ୍ବା ଆଉ କିଛି ସର୍କମଷ୍ଟାନ୍ସେସ୍ କ୍ରିଏଟ୍ ହୁଏ, ତାହେଲେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।